ଗିରଫ ହେବେ ଏନ୍.ଭାସ୍କର ରାଓ। ବଢ଼ିଲା ବିଜେଡି ନେତା ଏନ୍.ଭାସ୍କର ରାଓଙ୍କ ଅଡ଼ୁଆ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍.ଭାସ୍କର ରାଓଙ୍କ ନାଁରେ ଏନବିଡବ୍ଲୁ ଜାରି। ୬ ଜଣଙ୍କ ନାଁରେ ଏନବିଡବ୍ଲୁ ଜାରି କରିଛନ୍ତି ରାୟଗଡ଼ା ଏସଡିଜେଏମ୍। ହତ୍ୟା ମାମଲାରେ ଶୁଣାଣି ପରେ ରାୟଗଡ଼ା ଏସଡିଜେଏମ୍ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ରହିଛି, ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ ଏନବିଡବ୍ଲୁ ଜାରି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ା ପ୍ରତିନିଧି ରଶ୍ମିରଞ୍ଜନ ଦୋରା ରହିଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବିଜେଡି ନେତା ଏନ୍.ଭାସ୍କର ରାଓଙ୍କୁ ଏନବିଡବ୍ଲୁ ଜାରି କରାଯାଇଛି, ତାଙ୍କ ନାଁରେ ପୁରା ଘଟଣା କ'ଣ ରହିଛି?
ଶୁଭସ୍ମିତା, ଆଜି କୋର୍ଟ ପରିସର ସକାଳଠୁ ଚଳଚଞ୍ଚଳ ଥିଲା, କାରଣ ପୂର୍ବତନ କାଉନସିଲର ତଥା ମଝିଘରିଆଣୀ ମନ୍ଦିରର ଯିଏ ଟ୍ରଷ୍ଟିର ଗୋଟେ ମେମ୍ବର, ତାଙ୍କ ଉପରେ ଯୋଉ ଶୁଣାଣି ଚାଲିଥିଲା ତାର ଆଜି ରାୟ ପ୍ରକାଶ ପାଇବାର ଥିଲା। ତାକୁ ନେଇ ଏସଡିଜିଏମ୍ କୋର୍ଟରେ ପରିସରରେ ଆଜି ଚଳଚଞ୍ଚଳ ଥିଲା। ଏଇ ପରେ ସୂଚନା ମିଳିଥିଲା ଯେ ଏଇ ଯୋଉ ଭାଗୀରଥୀ ହତ୍ୟାକାଣ୍ଡ ଯୋଉ ହେଇଥିଲା 2010 ମସିହାରେ, ସେଥିରେ ଯୋଉମାନଙ୍କୁ ଦୋଷୀ ଦର୍ଶାଇ ପରିବାର ଲୋକ ମାମଲା ରୁଜୁ କରିଥିଲେ, ସେଥିରେ ଏନ୍.ଭାସ୍କର ରାଓଙ୍କୁ ଆଜି ତାଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ତା ସହ ଅନ୍ୟ 5 ଜଣଙ୍କୁ ମଧ୍ୟ ତାଙ୍କର ସହଯୋଗୀ ରୂପେ ତାଙ୍କ ନାମରେ ମଧ୍ୟ ଗିରଫ ପରୱାନା ଜାରି କରିଛନ୍ତି, ଯାହାକୁ ନେଇ ରାୟଗଡ଼ାରେ ଗୋଟେ ଚଳଚଞ୍ଚଳ ହୋଇଛି। ରାୟଗଡ଼ାର ଗୋଟେ ବାତାବରଣ ଉଷ୍ଣତା ଦେଖାଦେଇଛି। ଯଦି ଆମେ ଘଟଣାକ୍ରମ ଉପରେ ଆଲୋଚନା କରିବା, ସେ ଆଜିକାର ଘଟଣା ନୁହେଁ କିମ୍ବା ବର୍ଷେ ଦୁଇ ବର୍ଷ ତଳର ଘଟଣା ନୁହେଁ, 2010 ମସିହା ଅଗଷ୍ଟ ଡିସେମ୍ବର 15 ତାରିଖର କଥା। ଏଇ ଯୋଉ ଭାଗୀରଥୀ ମାଣ୍ଡାଙ୍ଗୀ, ସିଏ ରାୟଗଡ଼ା ପୌର ପରିଷଦର କାଉନସିଲର ଥିଲେ, ତା ସହ ମା ମଝିଘରିଣୀ ମନ୍ଦିର ଟ୍ରଷ୍ଟର ଗୋଟେ ସଦସ୍ୟ ଥିଲେ। ହଠାତ୍ କିଛି ଲୋକ ତାଙ୍କୁ 2010 ମସିହା ଡିସେମ୍ବର 15 ତାରିଖରେ ଘରକୁ ଡାକିବାକୁ ଆସିଥିଲେ। ତାପରେ ଯେତେବେଳେ ସେ ଗଲେ, ତା ପରଠୁ ଆଉ ଘରକୁ ଫେରି ନଥିଲେ। ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, ତାଙ୍କ ଭାଇ ଯିଏକି ଜଗନ୍ନାଥ ମାଣ୍ଡାଙ୍ଗୀ, ତା ସହ ଅନ୍ୟମାନେ ସବୁ ଖୋଜାଖୋଜି କରିବା ପରେ ଭାଗୀରଥୀଙ୍କର କୌଣସି ସନ୍ଧାନ ମିଳିନଥିଲା। ପରେ ଡିସେମ୍ବର 17 ତାରିଖରେ ସେମାନେ ରାୟଗଡ଼ା ଥାନାରେ ଗୋଟେ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଡିସେମ୍ବର 19 ତାରିଖ, 2 ଦିନ ପରେ ରାୟଗଡ଼ା ଆନ୍ଧ୍ରପ୍ରଦେଶ ସୀମାନ୍ତ କମରଡା ଗୋଟେ ଯୋଉ ଡ୍ୟାମ ଅଛି, କମରଡା ଠାରେ ଗୋଟେ ଡ୍ୟାମ ଅଛି, ସେ ଡ୍ୟାମରେ ଅର୍ଦ୍ଧଦଗ୍ଧ ଗୋଟେ ଶବ ମିଳିଥିଲା, ଯାହାକୁ ନେଇ ପରିବାର ଲୋକ ଦାବି କରିଥିଲେ ଯେ ସେଇ ଶବ ହଉଛି ଭାଗୀରଥୀ ମାଣ୍ଡାଙ୍ଗୀଙ୍କର। ତା ପରଠାରୁ ଆଦିବାସୀ ମହାସଂଘ ଗୋଟେ ତେଜି ଥିଲା। ଆଦିବାସୀ ମହାସଂଘ ବହୁ ଆନ୍ଦୋଳନ କରିଥିଲା ଏଇ ମାମଲାର ଗୋଟେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ଆଉ ଆଦିବାସୀ କୂଳକୁ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ବିଭିନ୍ନ ସମୟରେ ରାଲି କରି ପ୍ରତିବାଦ କରିଥିଲେ। ଏପରିକି ରାୟଗଡ଼ା ଠାରୁ ଆରମ୍ଭ କରି ଭୁବନେଶ୍ୱର ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେମାନେ ଦ୍ୱାରସ୍ଥ ହୋଇଥିଲେ। ଏହାର ଗୋଟେ ପ୍ରକୃତ ତଦନ୍ତ କରି ଏହାର ଗୋଟେ ନ୍ୟାୟ ପ୍ରଦାନ କରିବା ପାଇଁ ଭାଗୀରଥୀ ମାଣ୍ଡାଙ୍ଗୀର ପରିବାରକୁ ଲୋକେ ଦାବି କରି ଆସୁଥିଲେ। କିନ୍ତୁ ସେମାନେ ଏଇ ଦୀର୍ଘ ବର୍ଷ, ଦୀର୍ଘ 14-15 ବର୍ଷ ହେଲା ସେମାନେ ସଫଳ ହୋଇନଥିଲେ। ଆଜି ଏସଡିଜିଏମଙ୍କ କୋର୍ଟରେ ସବୁ କିଛି ଯେତିକି ସବୁ ସାକ୍ଷ୍ୟ ପ୍ରମାଣ ଅଛି ସେସବୁକୁ ଉପସ୍ଥାପନା କରିବା ପରେ ଏସଡିଜିଏମ କୋର୍ଟ ଆଜି ତାଙ୍କର ରାୟ ଦେଇଛନ୍ତି। ଭାସ୍କର ରାଓଙ୍କ ସମେତ ଅନ୍ୟ 4 ଜଣ ତାଙ୍କର ସହଯୋଗୀ, ଭାସ୍କର ରାଓ ଅର୍ଥାତ୍ ଏଠି ମୁଁ ସ୍ପଷ୍ଟ କରିବାକୁ ଚାହେଁ, ସେ ରାୟଗଡ଼ା ଜିଲ୍ଲାର ଗୋଟେ କ୍ଷମତାପୂର୍ଣ୍ଣ ବ୍ୟକ୍ତିତ୍ୱ, କାରଣ ସେ ପୂର୍ବତନ ରାଜ୍ୟସଭା ସାଂସଦ, ତା ସହ ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରୂପେ ସେ ଅଛନ୍ତି। ପୂର୍ବରୁ ବିଜୁ ଜନତା ଦଳର ବହୁ ପଦପଦବୀକୁ ନେଇ ସେ ଥିଲେ, ବର୍ତ୍ତମାନ ସେ ଜିଲ୍ଲା ସଭାପତି ଅଛନ୍ତି। ତାଙ୍କ ନାଁରେ ଯେତେବେଳେ ଗୋଟେ ଗିରଫ ପରୱାନା ଜାରି ହେଇଛି, ତାକୁ ନେଇ ରାୟଗଡ଼ା ସହରରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେଇଯାଇଛି। ଲୋକେ ଚକିତ ହୋଇ ଅଛନ୍ତି, ଏହା ପଛରେ କଣ ସତ୍ୟତା ଥାଇପାରେ।
ରଶ୍ମିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2010ର ମାମଲା, ବର୍ତ୍ତମାନ 2024, ଏତେ ସମୟ ଲାଗିବାର ପ୍ରକୃତ କାରଣ କ'ଣ? କ୍ଷମତାରେ ରହିଥିବା କାରଣରୁ ଏଭଳି କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ନା ଅନ୍ୟ କୌଣସି କାରଣ ରହିଛି?
ଆମେ ଏ ଯେତେବେଳେ ତାଙ୍କ ନାଁରେ ଯୋଉ ଗିରଫ ପରୱାନା ଜାରି ହେଲା, ତାପରେ ଆମେ କିଛି ଆଦିବାସୀ ମହାସଂଘର କିଛି ନେତୃତ୍ୱ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ଯେପରିକି ତାଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀ, ତା ସହ ଯେ ଆଦିବାସୀ ମହାସଂଘର ଗୋଟେ ନେତୃତ୍ୱ ନଉଛନ୍ତି ବସନ୍ତ ଉଲାକା, ଏପରିକି ତାଙ୍କର ଯିଏ ଆଇନ ଓକିଲ ଅଛନ୍ତି, ଏଇ ତିନି ଜଣ ସହ ଆମେ ଆଲୋଚନା କରୁଥିଲୁ। କରିବା ପରେ ସ୍ପଷ୍ଟ ରୂପେ ସେମାନେ କହିଛନ୍ତି ଯେ ଭାସ୍କର ରାଓ ନିଜ କ୍ଷମତା ବଳରେ ଏଇ ଯୋଉ ଦୀର୍ଘ ଦିନ ଧରି ଏହି କାର୍ଯ୍ୟ, ଏଇ ଯୋଉ ତଦନ୍ତ ପ୍ରକ୍ରିୟାଟାକୁ ଦବେଇ ରଖିଥିଲେ। ଘଟଣାଟି ଯେତେବେଳେ କ୍ରାଇମ ବ୍ରାଞ୍ଚ ହାତକୁ ଯାଇଥିଲା, କହିବାକୁ ଗଲେ ତାହା ଏକ ଶୀତଳ ଭଣ୍ଡାରରେ ପଡି ରହିଥିଲା, ଏଭଳି କଥା ସେମାନେ କହିଛନ୍ତି। ତେବେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ବିଜୁ ଜନତା ଦଳର ସରକାର ହାତରୁ କ୍ଷମତା ଯାଇଛି, ବିଜେପିର ସରକାର ବର୍ତ୍ତମାନ କ୍ଷମତାରେ ଅଛି। ଆଉ କ୍ଷମତା ଆସିବାର କିଛିଟା ମାସ ପରେ ସେଇ ଆଦିବାସୀ ମହାସଂଘର ଯୋଉ ଦାବି ଥିଲା, ଭାଗୀରଥୀ ମାଣ୍ଡାଙ୍କୁ ନେଇ ଲୋକଙ୍କର ଯୋଉ ଦୀର୍ଘ ବର୍ଷର ଦାବି ଥିଲା, ତା ଉପରେ ଗୋଟେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଆଉ ଶେଷରେ ଭାସ୍କର ରାଓଙ୍କ ଉପରେ ଦୀର୍ଘ ବର୍ଷ ହେଲା ଯୋଉ କାର୍ଯ୍ୟଟା ହୋଇନଥିଲା, ତାଙ୍କ ନାଁରେ ଗିରଫ ପରୱାନା ଜାରି ହେଇଛି। ତାଙ୍କ ସହ ତାଙ୍କର ଅନ୍ୟ ସହଯୋଗୀ ଯିଏକି ତାଙ୍କ ସହ ରହି କାର୍ଯ୍ୟ କରୁଥିଲେ, ସେମାନଙ୍କ ନାଁରେ ମଧ୍ୟ ଏହି ଗିରଫ ପରୱାନା ଜାରି ହୋଇଛି, ଏଭଳି ସେମାନେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଶୁଭସ୍ମିତା।
ରାୟଗଡ଼ା ପ୍ରତିନିଧି ରଶ୍ମିରଞ୍ଜନ ଦୋରା ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବିଜେଡି ନେତା ଏନ୍.ଭାସ୍କର ରାଓଙ୍କ ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାଙ୍କ ବିରୁଦ୍ଧରେ ଏନବିଡବ୍ଲୁ ଜାରି କରାଯାଇଛି ଏସଡିଜେଏମ୍ କୋର୍ଟ। ଆଜି ଏହି ମାମଲାର।
ତ ସଂଘର୍ଷ ବହୁତ କଠିନ ଥିଲା କି ଏନ୍.ଭାସ୍କର ରାଓଙ୍କ ଚାପରେ, ବିଜେଡ଼ି ଦଳର ସହଯୋଗରେ କେସ୍ଟା ଦୀର୍ଘ ବର୍ଷ ମାନେ କେସ୍ ରେଜିଷ୍ଟର ହେଇପାରୁନଥିଲା। ଦୁର୍ଭାଗ୍ୟର କଥା, କ୍ରାଇମବ୍ରାଞ୍ଚ କଣ୍ଟ୍ରୋଲ କରିଦେଲେ, ପୋଲିସ ଡିଜିକୁ କଣ୍ଟ୍ରୋଲ କଲେ, ପୋଲିସ ଏଣ୍ଟାୟାର ଡିପାର୍ଟମେଣ୍ଟ ସାଥିରେ ରଖିକି ଆଜି କେସ୍ଟାକୁ ଆଦିବାସୀମାନେ ଅନ୍ୟାୟ କରୁଥିଲେ, କହୁଥିଲେ ଆଦିବାସୀଙ୍କ ପାଇଁ ଆମେ ଅଛୁ କହୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ରାୟଗଡ଼ା ଜିଲ୍ଲା ଆଦିବାସୀମାନଙ୍କୁ ଏମାନେ କେଉଁ ପ୍ରକାର ଭାବରେ ଏନ୍.ଭାସ୍କର ରାଓ ଦେଖୁଥିଲା ଏବଂ ତାଙ୍କ ଦଳ ଦେଖୁଥିଲା। ଏହା ଆଜି ଜ୍ୱଳନ୍ତ ଉଦାହରଣ। ଗୋଟେ ଦଳର ତାଙ୍କ ଦଳର ନେତାକୁ ନ୍ୟାୟ ଦେବା ପାଇଁ ପଛଘୁଞ୍ଚା ଦେଇଥିଲା, ଯେଉଁଥିରେ କି ଆଦିବାସୀ ଜିଲ୍ଲା ଆଦିବାସୀ ମହାସଂଘ ଆସିଲା ପରେ କେସ୍ ହାତକୁ ନେଇକି ସଂଘର୍ଷ ପରେ ସଂଘର୍ଷ, ରାସ୍ତାଘାଟ ବନ୍ଦ, ରାୟଗଡ଼ା ଜିଲ୍ଲା ବନ୍ଦ। ଆମେ କେନ୍ଦ୍ରକୁ ଯାଇଥିଲୁ, ଦିଲ୍ଲୀ ମାନେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଖରେ ଭେଟିଥିଲୁ, କିନ୍ତୁ ଏ କଥାକୁ କେବେ ବି ସେମାନେ ସ୍ୱୀକାର କରୁନଥିଲେ। କିନ୍ତୁ ଶେଷରେ ସଂଘ ନୟନ୍ତ ହେଇକି ବିଶ୍ୱାସ ନ ହରେଇକି କୋର୍ଟର ଦ୍ୱାରସ୍ଥ ହେଲା ଏବଂ କୋର୍ଟ ମାଧ୍ୟମରେ ମାନେ କେସ୍ଟା ଲଢ଼ିଲା ଏବଂ ଆଜି ଏସଡିଜେଏମ୍ କୋର୍ଟରେ ଆଜିର ଦିନରେ ୱାରେଣ୍ଟ 14 ଜଣଙ୍କ ନାଁରେ ଇସ୍ୟୁ ହେଲା। ଏହି ଆମେ ବିଜୟ ହେଇଛି, ଆଦିବାସୀ ମହାସଂଘ ଏଠାରେ ବିଜୟ ହେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ସାମୁଏଲ ତାଣ୍ଡି, ଆଡ଼ଭୋକେଟ୍, ରାୟଗଡ଼ା।
ଆଚ୍ଛା, ଆଜି ଗୋଟେ ବହୁତ ଦିନର ଅପେକ୍ଷା ପରେ ଗୋଟେ କୋର୍ଟର ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି। କ'ଣ ଘଟଣା ଥିଲା, ସମ୍ପୂର୍ଣ୍ଣ ବିବରଣୀ ଆପଣ ଟିକେ କୁହନ୍ତୁ।
2010ରେ ଭାଗୀରଥି ମାଣ୍ଡାଙ୍ଗି, ଯିଏକି ମନ୍ଦିର ଟ୍ରଷ୍ଟର ମେମ୍ବର ଥିଲେ, ଆଉ ସେ ମନ୍ଦିରରେ ବହୁତ ପ୍ରକାର ହେରାଫେରି ହେଉଛି, ବହୁତ ପ୍ରକାର ଏ ଜିନିଷ ହେଉଛି ବୋଲି ସେ ପ୍ରୋଟେଷ୍ଟ କରୁଥିଲେ, ତାକୁ ପ୍ରତିରୋଧ କରୁଥିଲେ। ତାକୁ ସେ ରହିଲେ ମନ୍ଦିରର ପଇସା କୌଣସି ଜିନିଷ ଖାଇପାରିବୁ ନାହିଁ ବା କୌଣସି ଜିନିଷ କରିପାରିବୁ ନାହିଁ ବୋଲି ସେତେବେଳର ପୂର୍ବତନ ଏମ୍ଟି ଏବଂ ତାଙ୍କର ଯିଏ ଭାଇ ଥିଲେ ଏନ୍.ଭାସ୍କର ରାଓ, ଯିଏ ପୂର୍ବତନ ରାଜ୍ୟସଭା ସାଂସଦ, ଏ ସମସ୍ତେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ମନ୍ଦିର ଭିତରେ ହତ୍ୟା କରି ସେ ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ସେଇଟା ସେ ବାବଦରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଏବଂ ରାୟଗଡ଼ାର ଯେତେ ବୁଦ୍ଧିଜୀବୀ ଲୋକମାନେ ସମସ୍ତେ ଜାଣିଥିଲେ ଯେ ଏ ଜିନିଷଟା ହେଉଛି। କିନ୍ତୁ ସେ ଯେହେତୁ ସେ ଏନ୍.ଭାସ୍କର ରାଓ ଗୋଟେ ପାୱାରଫୁଲ୍ ପଲିଟିକାଲ ଲୋକ ଥିଲେ, ସେଥିପାଇଁ ସେ କେସ୍କୁ ସେ ଆଗକୁ ଯିବା ପାଇଁ ଦେଉନଥିଲେ। କିନ୍ତୁ ସେ ଯାହା ବି ହଉ, ବର୍ତ୍ତମାନ ଅଦାଲତ ଆମକୁ ନ୍ୟାୟ ଦେଇଛି। ଆମେ ଅଦାଲତ ଉପରେ ଆମେ ଆସ୍ଥା ରଖିଥିଲୁ, ବିଶ୍ୱାସ ରଖିଥିଲୁ ଯେ ଦୀର୍ଘ 15 ବର୍ଷ।